ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜାଗ୍ରତ ରହିଛି ଓଡ଼ିଶା। ଚିକିତ୍ସା କ୍ଷେତ୍ରଠୁ ଆରମ୍ଭ କରି ଖବର ପ୍ରସାରଣ ଯାଏ ବିଭିନ୍ନ କ୍ଷେତ୍ରରେ ସମସ୍ତେ ଅଛନ୍ତି ସଜାଗ। ସମଗ୍ର ରାଜ୍ୟବାସୀ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାମାନଙ୍କୁ ପ୍ରଦାନ କରିଛନ୍ତି କୃତଜ୍ଞତା। ତେବେ ବାଙ୍କୀ ଅଞ୍ଚଳରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରିଛନ୍ତି ସାମାଜିକ କର୍ମୀ ନଳିନୀ ରାୟ। ବାଙ୍କୀ ଓ ବାରଙ୍ଗ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାବିତ୍ରୀ ଜନସଭା ହେଲ୍ଥ ହେଲ୍ପଲାଇନ୍ ତରଫରୁ ବାଙ୍କୀ ପ୍ରେସ୍ କ୍ଲବଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କରୋନା ସଂକ୍ରମଣ ନେଇ ପ୍ରତିଷେଧକ ବ୍ୟବସ୍ଥା ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ଗଣମାଧ୍ୟମ ପ୍ରତିନିଧିମାନେ ଅକ୍ଳାନ୍ତ ପରିଶ୍ରମ କରି ସରକାରଙ୍କର ସମସ୍ତ ସଚେତନତାମୂଳକ ବାର୍ତ୍ତା ଓ ତଥ୍ୟଭିତ୍ତିକ ଖବର ପ୍ରଦାନ କରି ଆସୁଛନ୍ତି। ମହାମାରୀ କରୋନାକୁ ରୋକିବା ଦିଗରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ ସମାଜସେବୀ ନଳିନୀ ରାୟ। ବାଙ୍କୀ ଉପଖଣ୍ଡ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରି କରାଯାଇଥିଲା ସମ୍ବର୍ଦ୍ଧିତ। କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ସାମ୍ବାଦିକ ବଳଭଦ୍ର ପଣ୍ଡା, ଗୌତମ ମିଶ୍ର, ଅନନ୍ତ କୁମାର ରଣା, ପୂର୍ଣ୍ଣଚନ୍ଦ୍ର ସାହୁ, ସଞ୍ଜୀବ ସାହୁ, ମନୋଜ କୁମାର ଦଳେଇ, ସୁବୋଧ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.